କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୁଳଭୂଷଣଙ୍କୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବଢ଼ିଲା ବିବାଦ। ଯାଦବଙ୍କ ସହ ଅଘଟଣ ହେଲେ ଜବାବ ଦେବ ପାକିସ୍ତାନ। ଜଳୁଛି ରାଜଧାନୀ, 40 ଡିଗ୍ରୀ ଟପିଲା ପାରଦ, ହନ୍ତସନ୍ତ ସାଧାରଣ ଲୋକେ। ସ୍ୱର୍ଗଦ୍ୱାର ଜମି ବିବାଦ ମାମଲା, ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଜାରି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ହେଲା ନୋଟିସ୍ ଜାରି। ଏବଂ ୟୁପିବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର, ଏଣିକି ଯୋଗାଇ ଦିଆଯିବ 24 ଘଣ୍ଟା ବିଜୁଳି ସେବା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନରେ କୁଳଭୂଷଣ ଯାଦବଙ୍କୁ ଫାଶୀ ଆଦେଶ ହେବା ପରେ ଭାରତ ଓ ପାକିସ୍ତାନ ପରିସ୍ଥିତି ଗରମ ରହିଛି। ଯାଦବ ସମଗ୍ର ଭାରତର ପୁଅ, ଯଦି ତାଙ୍କ ସହ କିଛି ଅଘଟଣ ଘଟେ ତେବେ ତାର ପରିଣାମ ପାକିସ୍ତାନକୁ ଦେବାକୁ ପଡ଼ିବ ବୋଲି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କହିଥିବା ବେଳେ ପ୍ରତିଉତ୍ତରରେ ନବାଜ ସରିଫ ଏକ ଗଣମାଧ୍ୟମ ଆଗରେ କହିଛନ୍ତି, ଯେକୌଣସି ଧମକର ଜବାବ ଦେବା ପାଇଁ ପୂରାପୂରି ସକ୍ଷମ ଓ ପ୍ରସ୍ତୁତ ରହିଛି ପାକିସ୍ତାନ।
ପାକିସ୍ତାନରେ କୁଳଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡାଦେଶର ଆଦେଶ ହେବା ପରେ ଭାରତ ଓ ପାକିସ୍ତାନର ପରିସ୍ଥିତି ଗରମ ରହିଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ଯାଦବ ସମଗ୍ର ଭାରତର ପୁଅ। ଯଦି ଯାଦବ ସହ କିଛି ଅଘଟଣ ଘଟିଲା, ତେବେ ତାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଭାରତୀୟ ପ୍ରତିକ୍ରିୟା ପାଇଁ ନବାଜ ସରିଫ ଏକ ପାକିସ୍ତାନ ଗଣମାଧ୍ୟମରେ ଉତ୍ତର ରଖି କହିଛନ୍ତି, ପାକିସ୍ତାନ ଯେକୌଣସି ଧମକର ଜବାବ ଦେବା ପାଇଁ ପୂରାପୂରି ସକ୍ଷମ ଓ ପ୍ରସ୍ତୁତ। ପାକିସ୍ତାନ ଆର୍ମଡ ଫୋର୍ସ ଉପରେ ଆମର ଯଥେଷ୍ଟ ଭରସା ରହିଛି। ନବାବ କହିଛନ୍ତି, ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମେ ସବୁବେଳେ ରାଜି। ଜାତୀୟ ସୁରକ୍ଷା ମନ୍ତ୍ରାଳୟର ଚିନ୍ତାଧାରା ବଦଳି ସାରିଲାଣି। ଯୁଦ୍ଧ ଏବେ ଦୂର ବୋଲି ଆମେ ଆଉ କହିପାରିବାନି। ନବାଜ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ନିଜ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ଚାହୁଁଛି। ଏହି ବୟାନ ନବାଜ ଯାଦବଙ୍କୁ ଫାଶୀ ଦଣ୍ଡାଦେଶ ହେବା ପରେ ଦେଇଛନ୍ତି। Bureau report, Metro TV.
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶା ଟିକେ ଆଶ୍ୱସ୍ତ ଥିବା କୁହାଯାଉଥିଲା। ଏପରିକି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଛୁଇଁ ନଥିଲା। ତେବେ ଆଜି ଦିନ 1:30 ସୁଦ୍ଧା ଏଠାରେ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶା ଟିକେ ଆଶ୍ୱସ୍ତ ଥିବା କୁହାଯାଉଥିଲା। ଏପରିକି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଛୁଇଁନଥିଲା। ତେବେ ଆଜି ଦିନ 1:30 ସୁଦ୍ଧା ଏଠାରେ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫଳରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀବାସୀ ତାତିରେ ସିଝିଛନ୍ତି। ତେବେ ଏହି ସମୟରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 42.4 ଡିଗ୍ରୀ ରହିଛି। ଆସନ୍ତା 2 ଦିନ ଧରି ତାତି ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଉପରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇ 40 ଡିଗ୍ରୀରେ ପହଞ୍ଚିଛି। ଏହାସହ ଗୁଳୁଗୁଳି ବହୁତ ଅଧିକ ଥିବାରୁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ 13 ତାରିଖରୁ ତାତିରେ ସାମାନ୍ୟ ପରିବର୍ତ୍ତନ ଆସିବାର ଆକଳନ କରାଯାଇଛି। କାଳବୈଶାଖୀର ପ୍ରଭାବରେ ତାପମାତ୍ରା କମିବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ହେବାର ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। Bureau report, Metro TV.
Swargadwar ଜମି ବିବାଦ ମାମଲାରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ଜମି ହସ୍ତାନ୍ତର ଉପରେ କୋର୍ଟ ପ୍ରତିବନ୍ଧକ ଲଗାଇବା ସହ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି ହୋଇଛି। ଏପରିକି ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇ ନୋଟିସ୍ କରାଯାଇଛି। ୟୁପିବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର। ୟୁପିରେ ଯୋଗୀ ସରକାର ଆଜି ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ନେଇଛନ୍ତି ପାଞ୍ଚଟି ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ 24 ଘଣ୍ଟା ବିଜୁଳି ସେବା ପ୍ରସ୍ତାବକୁ ବୈଠକରେ ସବୁଜ ସଂକେତ ମିଳିଛି। ଆସନ୍ତା 14 ତାରିଖରେ କେନ୍ଦ୍ର ଓ ୟୁପି ସରକାର ମଧ୍ୟରେ ପାୱାର ଫର୍ ଅଲ୍ ଏମ୍ଓୟୁ ପ୍ରସଙ୍ଗରେ ବୁଝାମଣା ହେବ।
ଶେଷ ହୋଇଛି ଯୋଗୀ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବୈଠକରେ ମୋହର ଲାଗିଛି। ଉତ୍ତରପ୍ରଦେଶରେ 24 ଘଣ୍ଟିଆ ବିଜୁଳି ସେବା ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ସବୁଜ ସଂକେତ ମିଳିଛି। ଆସନ୍ତା 14 ତାରିଖରେ କେନ୍ଦ୍ର ଓ ୟୁପି ସରକାର ମଧ୍ୟରେ ପାୱାର ଫର୍ ଅଲ୍ ଏମ୍ଓୟୁ ପ୍ରସଙ୍ଗରେ ବୁଝାମଣା ହେବ। ନୋଏଡା, ଗ୍ରେଟର ନୋଏଡା, ଲକ୍ଷ୍ନୌ, କାନପୁର ଓ ଗାଜିଆବାଦରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ସବୁ କାମର ତଦନ୍ତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଜୁନ୍ 15 ଭିତରେ ସମସ୍ତ ରାସ୍ତାଘାଟକୁ ଖାଲଖମା ମୁକ୍ତ କରାଯିବ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 487 ଟଙ୍କାରେ ଜରୁରୀକାଳୀନ ଭିତରେ ଆଳୁ କିଣାଯିବ। ବେଆଇନ ଖଣି ଖୋଳା ରୋକିବାକୁ ଟାସ୍କଫୋର୍ସ ଗଠନ ପାଇଁ ଆଜି ମଧ୍ୟ ଯୋଗୀ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। Bureau report, Metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆମେରିକାର ୟୁନାଇଟେଡ୍ ଏୟାରଲାଇନ୍ସ ଯାତ୍ରୀଙ୍କୁ କରାଯାଇଛି ଦୁର୍ବ୍ୟବହାର। ଫ୍ଲାଇଟ୍ ଓଭର ବୁକିଂ ଯୋଗୁଁ ସୁରକ୍ଷାକର୍ମୀମାନେ ଜଣେ ଯାତ୍ରୀଙ୍କୁ ଜବରଦସ୍ତ ବିମାନରୁ ବାହାର କରିଦେଇଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଯାତ୍ରୀ ଜଣଙ୍କୁ ଜବରଦସ୍ତ ବାହାର କରିଦେଉଥିବା ବେଳେ ସେ ଆହତ ହୋଇଛନ୍ତି। ଏହି ଘଟଣାର ଭିଡିଓ ଅନ୍ୟ ଜଣେ ଯାତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ଏବେ ଭାଇରାଲ ହୋଇଛି।
ଆମେରିକାର ୟୁନାଇଟେଡ୍ ଏୟାରଲାଇନ୍ସ ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରି ଏବେ ବିବାଦରେ ଅଛି। ଫ୍ଲାଇଟର ଓଭର ବୁକିଂ ଯୋଗୁଁ ସୁରକ୍ଷାକର୍ମୀମାନେ ଜଣେ ଯାତ୍ରୀଙ୍କୁ ବିମାନରୁ ଘୋଷାଡ଼ି ବାହାର କରିଦେଇଥିଲେ। ଉକ୍ତ ଯାତ୍ରୀ ଜଣକ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହାକୁ ଦେଖି ଲୋକମାନେ ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଘଟଣା ଗତ ରବିବାର ରାତିରେ ୟୁନାଇଟେଡ୍ ଫ୍ଲାଇଟ୍ରେ ଘଟିଥିଲା, ଯାହା ଶିକାଗୋ ଓହାୟୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଲୁଇସଭିଲକୁ ଯାଉଥିଲା। ବିମାନର ସୁରକ୍ଷାକର୍ମୀ ଯାତ୍ରୀଙ୍କ ଦୁଇ ହାତ ଧରି ଘୋଷାଡ଼ି ଘୋଷାଡ଼ି ବିମାନରୁ କାଢ଼ି ତଳକୁ ନେଇଗଲେ। ଏହି ଧସ୍ତାଧସ୍ତି ସମୟରେ ଯାତ୍ରୀ ଜଣଙ୍କୁ ଆଘାତ ମଧ୍ୟ ଲାଗିଥିଲା। ବିମାନର ଜଣେ ଯାତ୍ରୀ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ୟୁନାଇଟେଡ୍ ଏୟାରଲାଇନ୍ସ ଏକ ମାସ ମଧ୍ୟରେ ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରିବାର ଏହା ଦ୍ୱିତୀୟ ଘଟଣା। ୟୁନାଇଟେଡ୍ର ମୁଖ୍ୟ ବରିଷ୍ଠ ଅଧିକାରୀ ଇମେଲ୍ ବୟାନରେ ଓଭର ବୁକିଂକୁ ନେଇ ହୋଇଥିବା ସମସ୍ୟା ପାଇଁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଏୟାରଲାଇନ୍ସ ଏହି ଘଟଣାର ଯାଞ୍ଚ କରୁଛି। ଉକ୍ତ ଯାତ୍ରୀଙ୍କୁ ନେଇ ମାମଲାକୁ ସ୍ଥିର କରିବା ପାଇଁ ଚେଷ୍ଟା କରାଯାଉଛି। Bureau report, metro TV.
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନର 4 ଦିନ ପୂର୍ବରୁ ରାଜଧାନୀରେ ପ୍ରତିବାଦର ଛାୟା ଦେଖିବାକୁ ମିଳିଛି। ଓଡ଼ିଶା ଛାତ୍ର ମହାସଂଘ ତରଫରୁ ପ୍ରଧାନମନ୍ତ୍ରୀ ଓ ରମନ ସିଂଙ୍କ କୁଶପୁତ୍ତଳିକା ଦାହ ହୋଇଛି। ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଥିବା କୌଣସି ବ୍ୟକ୍ତିଙ୍କୁ ଓଡ଼ିଶା ମାଟିରେ ପାଦ ରଖିବାକୁ ଦେବୁନାହିଁ ବୋଲି ଚେତାବନୀ ଦେଇଛି ଛାତ୍ର ସଂଘ। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ଓଡ଼ିଶା ଗସ୍ତକୁ ନେଇ ବିରୋଧ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ଆଜି ଏହି ପ୍ରତିବାଦର ଏକ ଝଲକ ଦେଖାଇଛି ଓଡ଼ିଶା ଯୁବ ଛାତ୍ର ମହାସଂଗଠନର କର୍ମକର୍ତ୍ତା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପ୍ରଧାନମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରାଯାଇଛି। ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଥିବା କୌଣସି ବ୍ୟକ୍ତିଙ୍କୁ ଓଡ଼ିଶା ମାଟିରେ ପାଦ ରଖିବାର ସୁଯୋଗ ଦିଆଯିବା ଉଚିତ ନୁହେଁ ବୋଲି ସଂଘର ସଭାପତି ଅଜୟ କୁମାର ପାଣି କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଆମେ ବିରୋଧ କରିବୁ। ଯଦି ଆମକୁ ଟିକେ ବି ସୁରକ୍ଷା ବଳୟକୁ ଭେଦ କରିବା ସୁଯୋଗ ମିଳିଲା, ତାହେଲେ ଆମେ ଏମିତି ବିରୋଧ କରିବୁ ଯେଉଁଟାକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।